ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକା ପ୍ରଥମେ ହେଡଲାଇନ୍ସ ଉପରେ। ପରକଲା ରକ୍ତ ସମ୍ପର୍କ, ସାନ ଭାଇର ଠେଙ୍ଗା ମାଡ଼ରେ ବଡ଼ ଭାଇ ମୃତ। ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସୂଚନା। ପାଖରେ ଥାନା ଥାଇ ବି ଯିବାକୁ ପଡୁଛି 150 କିଲୋମିଟର। ଦେବଗଡ଼ ରାଇତବାହାଳ ପଞ୍ଚାୟତର 17ରୁ ଅଧିକ ଗାଁ ଲୋକେ ହଇରାଣ। ତ୍ରୁଟିପୂର୍ଣ୍ଣ ସୀମା ନିର୍ଦ୍ଧାରଣକୁ ଦୋଷ। ଏବଂ ପରିଶ୍ରମ ତୁଳନାରେ ମିଳୁନି ପାରିଶ୍ରମିକ। କନ୍ଧମାଳରେ ହଳଦୀର ଅଭାବୀ ବିକ୍ରି, ସରକାରୀ ପ୍ରୋତ୍ସାହନ ମିଳୁନଥିବା ଅଭିଯୋଗ। ପରକଲା ରକ୍ତ ସମ୍ପର୍କ, ସାନ ଭାଇର ଠେଙ୍ଗା ମାଡ଼ରେ ବଡ଼ ଭାଇ ମୃତ। ବାଲେଶ୍ୱର ଦୁର୍ଗାଦେବୀ ଗାଁ କୁଆଳହାତୀ ଗାଁରେ ଘଟିଛି ଅଘଟଣ। ଏନେଇ ଅଭିଯୁକ୍ତ ସାନ ଭାଇ ଇନ୍ଦ୍ର ସିଂ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। କୁଆଳହାତୀ ଗାଁରେ ଇନ୍ଦ୍ର ସିଂ ଏବଂ ବଡ଼ ଭାଇ ପଞ୍ଚୁ ସିଂଙ୍କ ମଧ୍ୟରେ ଗଲା କିଛି ଦିନ ହେଲା ଜମି ବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ଗତକାଲି ରାତିରେ ଏହି ତିକ୍ତତା ବଢ଼ିବା ପରେ ଇନ୍ଦ୍ର ପଞ୍ଚୁଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ରେମୁଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ଅନ୍ୟପଟେ ଆତ୍ମସମର୍ପଣ କରିଥିବା ଇନ୍ଦ୍ରକୁ ପୋଲିସ କୋର୍ଟ ଚାଲାଣ କରିଛି।
ତାର ପୂର୍ବ ଶତ୍ରୁତା କେନ୍ଦ୍ର କରି ଏବଂ ଜମି ଜମା ଗଣ୍ଡଗୋଳକୁ ଥାଇ ଇନ୍ଦ୍ର ସିଂ ତାକୁ ଗୋଟେ ଠେଙ୍ଗାରେ ବାଡ଼େଇ ମାରି ପଳେଇଛି। ଆଉ ଆମର SDPO Nilgiri, scientific team Balasore ଏବଂ ଆମର ଥାନାର ଷ୍ଟାଫ୍, ଫାଣ୍ଡିର ଷ୍ଟାଫ୍ ମାନେ ଯାଇ ସେଠି ତାର ଇନକ୍ୱେଷ୍ଟ ସାରି ଆସାମୀକୁ ଆରେଷ୍ଟ କରି ଆଜି ଆଣିଛୁ, କୋର୍ଟ ଫରୱାର୍ଡ଼ ହେବ। ଆଉ
ମାଓ ଦମନ ଲାଗି ଦେବଗଡ଼ ଜିଲ୍ଲାରେ ବିଭିନ୍ନ ଥାନା ଏବଂ ଫାଣ୍ଡିଗୁଡ଼ିକର ଆଧୁନିକରଣ କରୁଛି ରାଜ୍ୟ ଗୃହ ବିଭାଗ। ହେଲେ ଆଜି ବି ଜିଲ୍ଲାରେ ଏମିତି ଗାଁ ଅଛି, ଯେଉଁଠି ଥାନାର ସହାୟତା ନେବାକୁ ହେଲେ ଲୋକଙ୍କୁ ଯିବାକୁ ପଡ଼େ 100 କିଲୋମିଟରରୁ ଅଧିକ ବାଟ। ଦୀର୍ଘ 35 ବର୍ଷ ଧରି 17ରୁ ଅଧିକ ଗାଁ ଲୋକେ ଏଭଳି ସମସ୍ୟା ସହ ଜୁଝୁଥିଲା ବେଳେ ଏଦିଗରେ ପ୍ରଶାସନର କିନ୍ତୁ ନିଘା ନାହିଁ। ଥାନା ପାଇଁ ଲୋକଙ୍କ ଦୁର୍ଦ୍ଦଶାକୁ ନେଇ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଗାଁଠାରୁ ଥାନାର ଦୂରତା 100 କିଲୋମିଟରରୁ ଅଧିକ। ଆଶ୍ଚର୍ଯ୍ୟ ଲାଗିଲେ ବି ଇଏ ହେଉଛି ଦେବଗଡ଼ ଜିଲ୍ଲା ରାଇତବାହାଳ ପଞ୍ଚାୟତର ସେହିଭଳି ଏକ ଗାଁ ଚାରିମଞ୍ଚା। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ କି ଅନ୍ୟ କୌଣସି ଅପରାଧ ଘଟଣା, ଏତଲା ଦେବାକୁ ଥାନାକୁ ଯିବାକୁ ହେଲେ ସେଠି ରାତି ବିତାଇବାଟା ଥୟ। କେବଳ ଚାରିମଞ୍ଚ ନୁହେଁ, ବଡ଼ଛପାଲ ଏବଂ ରାଇତାବାହାଲ ପଞ୍ଚାୟତର 17ରୁ ଅଧିକ ଗ୍ରାମବାସୀଙ୍କ ଏହି ସମସ୍ୟା। ହେଲେ ଦୁଃଖ ଆଗରୁ ନଥିଲା। ରେଙ୍ଗାଲି ନଦୀବନ୍ଧ ଯୋଜନା ଆରମ୍ଭ ହେବା ପୂର୍ବରୁ ରାଇତାବାହାଲ ପଞ୍ଚାୟତର 10ଟି ଗାଁ ନଈକୂଳ ଥାନା ଅଧୀନରେ ଆସୁଥିଲା। ହେଲେ 1982-83ରେ ନଈକୂଳ ବ୍ଲକରେ ରେଙ୍ଗାଲି ନଦୀରେ ଲୀନ ହେବା ପରେ ରାଇତାବାହାଲ ପଞ୍ଚାୟତର 7ଟି ଗାଁ ବାରକୋଟ ବ୍ଲକରେ ମିଶିଲା। ତେବେ ଗାଁଠାରୁ ବାରକୋଟ ଥାନାର ଦୂରତା 30 କିଲୋମିଟର। ହେଲେ ଏମାନଙ୍କ ପାଇଁ ଥାନା ହେଲା ପାଖାପାଖି 100 କିଲୋମିଟର ଦୂର କୁଣ୍ଡେଇଗୋଳାରେ। ଆଉ ସେବେଠୁ ଦହଗଞ୍ଜ ଅଞ୍ଚଳବାସୀ।
ଆଜ୍ଞା, ଆମେ ଥାନାକୁ ଯିବା ଆସିବାକୁ ବହୁତ ସମସ୍ୟା ଆସୁଛି। ଅର୍ଥାତ୍ ଆମଠୁ କୁଣ୍ଢେଇଗୋଳାଟା ହେଉଛି 150 କିଲୋମିଟର ବାଟ। ଯିବାର କୌଣସି ସୁବିଧା ନାହିଁ। ଯଦି ଗଲୁ 2 ଦିନ 2.5 ଦିନ ଲାଗିଲେ ଯାଇ ଆମେ ଥାନାକୁ ପହଞ୍ଚୁଛୁ। ସେ ଥାନାରେ ରହିବାକୁ ପଡ଼ୁଛି। ତାଙ୍କ ସୁବିଧା ହେଲେ ସେ ଆସୁଛନ୍ତି, ନହେଲେ ନାହିଁ।
ଥାନାଟା ଆଜ୍ଞା 150 କିଲୋମିଟର, ଯେଉଁଟାକି କୁଣ୍ଡେଇଗୋଳାରେ ଅବସ୍ଥିତ। ସେଠିକି ଆମେ ଗଲାବେଳକୁ ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି। ସବୁ ତ ଗରିବ ଲୋକ, ପଇସା ବି ନାହିଁ ସେମାନଙ୍କ ଟିକେ ଛୋଟ ମୋଟ କେସ୍ କରି ଯିବାକୁ। ଆଉ ପୋଲିସ ବି ଯେଉଁଟାକୁ ନାହିଁ ଆସିବା ଭଳିଆ କଥା ବି, ସେମାନେ କେବେ ବି ଆସନ୍ତି ନାହିଁ ଏଠିକି।
ବଡ଼ଛାପଲ ପଞ୍ଚାୟତର 10ଟି ଗ୍ରାମବାସୀଙ୍କ ବି ଅନୁରୂପ ଦଶା। ଏସବୁ ଗାଁଠୁ ଦେବଗଡ଼ ଥାନାର ଦୂରତା 30 କିଲୋମିଟର ହୋଇଥିବା ବେଳେ ଏମାନଙ୍କ ପାଇଁ ଥାନା ରହିଛି 80 କିଲୋମିଟର ଦୂର କୁଣ୍ଡେଇଗୋଳାରେ। ତେଣୁ ନାହିଁ ନଥିବା ସମସ୍ୟା ସହିତ ଜୁଝୁଛନ୍ତି ଅଞ୍ଚଳବାସୀ। ତେବେ ଆରକ୍ଷୀ ଅଧୀକ୍ଷକ କହିଛନ୍ତି, ଗୃହ ମନ୍ତ୍ରାଳୟକୁ ଏ ସମ୍ପର୍କିତ ପ୍ରସ୍ତାବ ଯାଇଛି, ଅନୁମୋଦନ ହେଲେ ସମସ୍ୟାର ସମାଧାନ ହେବ।
ଥାନାର ଛୋଟ ମୋଟ କେସ୍ ପାଇଁ ଯଦି ଥାନାକୁ ଯିବାକୁ ପଡ଼ୁଛି, ତାହେଲେ ଥାନାବାଲା କହୁଛନ୍ତି କି ଆମକୁ ତେଲ ପାଣି ଦିଅ, କାରଣ ଆମର 150 କିଲୋମିଟର ଦୂର, ଆମେ ଯାଇପାରିବୁନି ଥାନା ଖର୍ଚ୍ଚରେ, ଆମକୁ ଖର୍ଚ୍ଚ ଦେବ, ଆମେ ଥାନାକୁ ଯିବୁ। ଆଉ ଏଠି ଗାଡ଼ି ମଟର କିଛି ସୁବିଧା ବି ନାହିଁ, କାରଣ ଏଠୁ ଡାଇରେକ୍ଟ କିଛି ବସ୍ ନାହିଁ, କୁଣ୍ଡେଇଗୋଳା ବହୁତ ବାଟ ହେଇଯାଉଛି। ତ ଲୋକ ହଇରାଣ ହେବାକୁ ପଡ଼ୁଛି। ଯଦି ଯାଉଛି ବି ରାତ୍ରି ଯାପନ ଏଠି କରିବାକୁ ପଡ଼ୁଛି, ସେ ଆସିପାରୁନି ଗୋଟେ ଦିନ ଯାଇକି ବି।
ଏ ବିଷୟ ଆମେ ଜାଣିଛନ୍ତି। ଏ ବିଷୟ ଖାଲି ଦେବଗଡ଼ରେ ଇସ୍ୟୁ ନାହିଁ, ଅନ୍ୟ ଜିଲ୍ଲାରେ ବି ଏମିତି ପୋଲିସ ଷ୍ଟେସନ୍ସ ଅଛି। ଯେଉଁ ଭିଲେଜେସ୍ ଯେଉଁ ଆସୁଛି ସେ ପୋଲିସ ଷ୍ଟେସନ, ସେ ଆକ୍ଚୁଆଲି ବହୁତ ଦୂର ହେଉଛି ସେ ପୋଲିସ ଷ୍ଟେସନରୁ। ସେ ଏମିତି ସିଚୁଏସନ୍ ଅଛି। ତା ଉପରେ ଗୋଟେ ପ୍ରପୋଜାଲ ଯାଇଛି ହୋମକୁ। ମୁଁ ବି ଭାବୁଛି କି ବହୁତ ଶୀଘ୍ର ତା ଉପରେ କିଛି ଆକ୍ସନ୍ ହେବ।
ପାଖରେ ଥାନା ଥାଇ ବି ଲୋକଙ୍କୁ ସ୍ଥଳ ବିଶେଷରେ ଯିବାକୁ ପଡୁଛି ପାଖାପାଖି 150 କିଲୋମିଟର।
ଦେବଗଡ଼ ଜିଲ୍ଲା ପୋଲିସର ଏଭଳି ତ୍ରୁଟିପୂର୍ଣ୍ଣ ସୀମା ନିର୍ଦ୍ଧାରଣ ଯୋଗୁଁ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି।
କନ୍ଧମାଳ ହଳଦୀର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାର ଏହାକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ଚେଷ୍ଟା ଚଳାଇଛନ୍ତି। କିନ୍ତୁ ଏପଟେ ଚାଷୀଙ୍କ ସମସ୍ୟାକୁ ଯେମିତି ସରକାର ଭୁଲି ଯାଇଥିବା ଅଭିଯୋଗ ଆସିଛି। ହଳଦୀର ଅଭାବୀ ବିକ୍ରି ସହ ସରକାରୀ ସ୍ତରରେ କୌଣସି ପ୍ରୋତ୍ସାହନ ମିଳୁନଥିବାରୁ ଚିନ୍ତାରେ ଚାଷୀ। କ'ଣ ରହିଛି ସ୍ଥିତି, ଦେଖିବା କନ୍ଧମାଳରୁ ଏହି ରିପୋର୍ଟ।
ହଳଦୀ ଚାଷୀଙ୍କୁ ମିଳୁନି ସରକାରଙ୍କ ପ୍ରୋତ୍ସାହନ, କରାଯାଉନି କୌଣସି ସୁବ୍ୟବସ୍ଥା। ହଳଦୀର ଅଭାବୀ ବିକ୍ରି କନ୍ଧମାଳ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଦେଖନ୍ତୁ ଏ ଦୃଶ୍ୟକୁ। କନ୍ଧମାଳ ତିଲାବାଙ୍ଗି ଗାଁରେ ହଳଦୀ ଖୋଳାଠୁ ନେଇ ତାକୁ ଖାଦ୍ୟ ଉପଯୋଗୀ କରିବା ଯାଏ ଚାଷୀଙ୍କୁ କରିବାକୁ ପଡୁଛି ବେଶ୍ ପରିଶ୍ରମ। ମାତ୍ର ପରିଶ୍ରମ ତୁଳନାରେ ପାରିଶ୍ରମିକ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ସରକାର ଚାଷୀଙ୍କଠୁ ସିଧାସଳଖ ହଳଦୀ କ୍ରୟ କରୁନଥିବା ବେଳେ ବ୍ୟବସାୟୀଙ୍କୁ କିଲୋ ପିଛା 30ରୁ 40 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ହଳଦୀ ତ ଆମର ବହୁତ ପରିଶ୍ରମ ହେଉଛି ସାର୍, କହିଲେ ତାର ହିସାବ କଲେ କିଛି ପାଉଣାଟା ଆମର ଠିକ୍ ସେ ପାଇପାରୁନୁ। 30-35 ଟଙ୍କା ରେଟ୍ଟା 80-90 ଆଡ଼କୁ ଯଦି କରିଦିଅନ୍ତେ, କିଛିଟା ଆମର ଚାଷୀମାନଙ୍କର, କିଛି ହଳଦୀ ଚାଷୀମାନଙ୍କର ମଙ୍ଗଳ ହୁଅନ୍ତା। ସରକାର ତ କିଛି ଆମକୁ ସୁବିଧା ଯୋଗାଇ ଦେଲା ନାହିଁ।
ବିକିଲା ବେଳକୁ ଆଉ କମ୍ ପଇସା ହେଉଛି, ପରିଶ୍ରମ ବେଶୀ ଆମର ହେଉଛି। ତାପରେ ଆମର ଇଚ୍ଛା ବି ହେଉନାହିଁ ଆଉ ହଳଦୀ ଇଏ କରିବା ପାଇଁ। ସରକାର ବି ଆମକୁ କିଛି ସାହାଯ୍ୟ କରୁନାହାନ୍ତି କି ରେଟ୍ ବି ଅଧିକ କରି ଦେଉନାହାନ୍ତି। ସେଥିପାଇଁ ବହୁତ ହଇରାଣ ହେଉଛୁ, ପରିଶ୍ରମ ଅଧିକ ହେଉଛି।
କନ୍ଧମାଳ ଚାଷୀଙ୍କ ଲାଇଫଲାଇନ୍ ହେଉଛି ହଳଦୀ ଚାଷ। ଗୋଟେ ପଟେ ପ୍ରତିକୂଳ ପାଣିପାଗ ଯୋଗୁଁ ଚାଷ କରିବା କଷ୍ଟକର ହେଉଥିବା ବେଳେ ବିଭିନ୍ନ ସମସ୍ୟା ଯୋଗୁଁ ହଳଦୀ ଚାଷ ପ୍ରତି ଚାଷୀ ଆଉ ପୂର୍ବପରି ଆଗ୍ରହ ଦେଖାଉନାହାନ୍ତି। ତେବେ ହଳଦୀର ବିକ୍ରିବଟାରେ ସୁଧାର ଆଣିବା ପାଇଁ ଚଳିତ ବର୍ଷ ବିଭାଗ ପକ୍ଷରୁ ଚାଷୀମାନଙ୍କୁ ପଞ୍ଜୀକୃତ କରାଯାଇଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ ହଳଦୀ କ୍ରୟ କେନ୍ଦ୍ରମାନ ଖୋଲାଯାଇଥିବା ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଯେଉଁମାନେ ପଞ୍ଜୀକୃତ ଚାଷୀ, ସେମାନେ ଧରିକି ତାଙ୍କ ନିକଟସ୍ଥ ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଯେଉଁ କରାହେଇଛି ସେଠିକି ନେଇକି ଆସିବେ। ଯେଉଁ ମୂଲ୍ୟ ଧାର୍ଯ୍ୟ କରାଯାଇଥିବ ଆମ ଦ୍ୱାରା, ତାଙ୍କଠାରୁ ସେ ହଳଦୀ କିଣିବାର ବ୍ୟବସ୍ଥା କସମ ସଂସ୍ଥା ମାଧ୍ୟମରେ କରାଯିବାର ବ୍ୟବସ୍ଥା କରାଯାଇଛି। ହୋର୍ଡ଼ିଂ କରିକି ରଖିଛନ୍ତି କିମ୍ବା କମ୍ ଦାମ ଦେଇକି ଚାଷୀମାନଙ୍କୁ ଏକ୍ସପ୍ଲୋଇଟ୍ କରି କିଣୁଛନ୍ତି, ସେଠି ମଧ୍ୟ ରେଡ୍ କରିବାର ବ୍ୟବସ୍ଥା କରାଯିବ।
କନ୍ଧମାଳ ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ହଳଦୀ ଚାଷ ଏବଂ ହଳଦୀର ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ପଡ଼ିଥିବା ଚାଷୀମାନେ କେବେ ହଳଦୀର ଉଚିତ ମୂଲ୍ୟ ପାଇବେ, ବର୍ତ୍ତମାନ ତାକୁ ହିଁ ଅପେକ୍ଷା। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।
କଟକ ବାଙ୍କି ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଶନିବାର ରାତିରେ ଘର ପଛପଟକୁ ଶୌଚ ପାଇଁ ଯାଇ ଫେରିବା ବେଳେ ତୁଳସୀପୁର ଅଞ୍ଚଳର ଦିଲୀପ ମଲ୍ଲିକ ନାମକ ବ୍ୟକ୍ତି ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ନାବାଳିକା ଜଣକ ନିଜ ପରିବାର ଲୋକଙ୍କୁ ଜଣାଇବା ପରେ ସେମାନେ ବାଙ୍କି ଥାନାରେ ଏତଲା ଦେଇଛନ୍ତି। ଏତଲା ପାଇବା ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଓଟିପିସିଏଲ୍ର କାର୍ଯ୍ୟକୁ ବିରୋଧ କରି କାମ ବନ୍ଦର ଡାକରା ଦେଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ମରିଚାକରଣ ଏବଂ ନୂଆଙ୍ଗବିଲି ଗ୍ରାମବାସୀ। ଏହି ଦୁଇ ଗାଁରେ ଓଟିପିସିଏଲ୍ ପହଞ୍ଚି ଜମି ସମତୁଲ କରିବା ବେଳେ କାମ ବନ୍ଦ କରିଛନ୍ତି ଗ୍ରାମବାସୀ। ସରକାରୀ ନିୟମ ପ୍ରକାରେ କ୍ଷତିପୂରଣ ପ୍ରଦାନ କରାନଯିବା ପ୍ରତିବାଦରେ କାମ ବନ୍ଦ କରିଛନ୍ତି ଗ୍ରାମବାସୀ। ଏହା ବ୍ୟତୀତ ବିସ୍ଥାପିତଙ୍କୁ ଚାକିରି, ବିଦ୍ୟାଳୟ, ଘର ସୁବିଧା ଆଦି ଯୋଗାଇ ଦେବାକୁ ଏହି ଦୁଇ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳ ଖବର ପାଇବା ପରେ ଲୋକଙ୍କ ଦାବି କ'ଣ ରହିଛି ସେ ନେଇ ଆଲୋଚନା କରାଯିବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଓଟିପିସିଏଲ୍ 4-5 ବର୍ଷ ହେଲାଣି ଜାଗା ବାଡ଼ି ସବୁ ନେଇ ସାରିଲାଣି। ଆମ ଗାଁର ପ୍ରାୟ ମାନେ 70% ଲୋକ ହେଉଛନ୍ତି ଚାଷୀ, ଯାହାଫଳରେ କି ଚାଷବାସ ଉପରେ ନିର୍ଭର କରନ୍ତି। ତେଣୁ ସେ ଜାଗା ବାଡ଼ି ସବୁ ଥଳେଇ ସାରିଲାଣି। ଲୋକ କ'ଣ ଖାଇବେ, କ'ଣ କରିବେ, କିଛି ସେ ବିଷୟରେ କିଛି ସୁବିଧା ନ କରି ସେ ମନ ଇଚ୍ଛା ଆସି ଏ ଜାଗା ବାଡ଼ି ଥଳେଇ ଦେଉଛି। ତାପରେ ଆଜି ସକାଳୁ ଆସିକି ଜାଗା ଥଳଉଥିଲା। ଆମେ ସମସ୍ତେ ଗାଁବାସୀ ଏକତ୍ରିତ ହୋଇ ଆଉ ଯେଉଁ କାମ ବନ୍ଦ କରିଛୁ। ସରକାର ଏ ବିଷୟରେ କିଛି ନ ବୁଝିଲା ପର୍ଯ୍ୟନ୍ତ ଆମେ କୌଣସି କାମ କରେଇଦେବୁ ନାହିଁ।
ବର୍ତ୍ତମାନ ଜଷ୍ଟ କାମ ଆରମ୍ଭ ହେବା ସ୍ଥିତିରେ ଅଛି। ସେଥିପାଇଁ ସେମାନଙ୍କର ଯେଉଁ ପବ୍ଲିକଙ୍କର ଯାହା ସବୁ ଡିମାଣ୍ଡ ଅଛି, ସେମାନଙ୍କ ସହିତ ଜଏଣ୍ଟ ମିଟିଂ କରିକିରି କାମଟା ଆମେ ଆରମ୍ଭ କରିବା ଉଚିତ। ମୁଁ ତାଙ୍କର ଅଫିସିଆଲମାନଙ୍କ ସହିତ କଥା ହେବି, ଆଉ ଭିଲେଜ ମିଟିଂ ଯଦି ଆଉ ଦରକାର ହେବ, ଆମେ ତାକୁ କରିବା ଆଉ କାର୍ଯ୍ୟକ୍ରମ ମଧ୍ୟ ଆଗେଇ ଚାଲିବ, କୌଣସି ଅସୁବିଧା ହେବ।
2 ବର୍ଷ ହେଲା ସରିଛି ପାଇଖାନା ନିର୍ମାଣ କାମ, ହେଲେ ପାଇଖାନା ତିଆରି ବାବଦକୁ ଲୋକେ ପାଇପାରୁନାହାନ୍ତି ଟଙ୍କା। ଏଭଳି ଅଭିଯୋଗ ଆସିଛି ରାୟଗଡ଼ା ବିଷମକଟକ ବ୍ଲକ କଣାବାଇ ପଞ୍ଚାୟତର ବଡ଼ ଝିମିଟି ଗାଁରୁ। ଗତ 2016 ମସିହାରେ ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ଗାଁର 16 ଜଣ ହିତାଧିକାରୀଙ୍କୁ ପାଇଖାନା ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା। ପ୍ରତି ପାଇଖାନା ପାଇଁ 12,000 ଟଙ୍କା ମଞ୍ଜୁର ବି ହୋଇଥିଲା। ତେବେ ପାଇଖାନା ନିର୍ମାଣ ସରିଥିଲେ ବି ଏଯାଏ ଟଙ୍କା ପାଇନଥିବା ଅଭିଯୋଗ ହୋଇଛି। ଏପରିକି ବିଲ୍ ପାଇଁ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଗଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
2 ବର୍ଷ ହେଲା ଆଜ୍ଞା ଲେଟ୍ରିନ୍, ଆଉ ଗୋଟେ ଟଙ୍କାଟେ ମଧ୍ୟ ଆମକୁ ମିଳିନି ଆଜ୍ଞା।
ଚୁଲି ବତି କରିକି ତାକୁ ଚାଡ଼ିକି ଆଇଲୁ ଆଜ୍ଞା, ଆଉ କଲୁ ଆଜ୍ଞା। ମିସ୍ତ୍ରୀ ଯାକ ଆଉଛନ୍ତି 10 ଥର ଆଜ୍ଞା ଘରକୁ, ପଇସା ଦିଅ ଦିଅ ବୋଲିକରି। ଆମ କୋଉଠୁ ପଇସା ଦେବୁ ଆଜ୍ଞା, ଗରିବ ଲୋକ। କାଲି ହେବ ଏମିତି ସେମିତି କହିଦେଉଛନ୍ତି ଆଜ୍ଞା, ଦେଉନାହାନ୍ତି ଆଜ୍ଞା।
ୱାର୍କ ଅର୍ଡ଼ର ଆଣିଛି, କାମ ବି ସରେଇ ଦେଇଛି। ଗୋଟେ 2 ବର୍ଷ ହେଲାଣି, ଗୋଟେ କିଛି ପଇସା ମଧ୍ୟ ମିଳିନାହିଁ। ବହୁତ ଦୂର ଗଲିଣି, ସେମାନେ କହୁଛନ୍ତି ହବ ହବ ବୋଲି କହିବେ।
IHL ତିଆରି ହେଇଛି, ସେଥିରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ଯାହାକି ମୁଁ ଆମ ନଜରରେ ଅଛି। ମୁଁ ଜେଇ RWSSଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ସେ ଯାଇ ତୁରନ୍ତ ତାର ଯାହା ଟେକ୍ନିକାଲ ଡିଫେକ୍ଟ ଅଛି ସେଟାକୁ ସମାଧାନ କରି ପେମେଣ୍ଟ କରିବାର ବନ୍ଦୋବସ୍ତ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି।
ଯାତ୍ରା ଦେଖିବାକୁ ଯାଇ ହେଲେ ହଟହଟା। ପୁଣି ଥରେ ପିଲାଚୋର ସନ୍ଦେହରେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଜଣେ ବ୍ୟକ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଧୀନ ହାସିମପୁରକୁ ଯାତ୍ରା ଦେଖିବାକୁ ଆସିଥିଲେ ନିକଟ ଖାଳବଣ ଗାଁର ଶରତଗିରି। ତେବେ ଯାତ୍ରାପାର୍ଟି ଚାଲି ଯାଇଥିବାରୁ ଏ ବିଷୟରେ ଜଣେ ବ୍ୟକ୍ତିଙ୍କ ଘରକୁ ଯାଇ ପଚାରୁଥିଲେ। ବ୍ୟକ୍ତି ଜଣକ ଅପରିଚିତ ହୋଇଥିବାରୁ ପିଲାଚୋର ସନ୍ଦେହରେ ଗ୍ରାମବାସୀ ନିସ୍ତୁକ ମାଡ଼ ମାରିବା ସହ ସାରା ରାତି ବାନ୍ଧି ରଖିଥିଲେ। ବାଲିଆପାଳ ପୋଲିସ ଖବର ପାଇ ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ।
ଭାଇ, ଏଠି ଯାତ୍ରା କେଉଁଠି ହେଉଛି କି? ଏଠି ଯାତ୍ରା ହେଉନାହିଁ ନା, ଏଠି ହେଉନାହିଁ, ଭିତରେ ହେଉଛି। ମୁଁ କହିଲି ହଉ ଠିକ୍ ଅଛି। ଯାତ୍ରା ଭିତରେ କହିଲେ ତ ମୁଁ କହିଲି ହଉ ଠିକ୍ ଅଛି, ଆମେ ପଳେଇ ଆସିଲୁ। ନା ପଳେଇଚା, ପଳେଇଯିବୁ। ସେଠୁ ଦୌଡ଼ିକି ଆସିଲେ, ମୋତେ କହିଲେ ତୁ ଚୋର, ତୁ ଚୋର, ଛୁଆମାନେ କାହାକୁ କେତେ ତ କିଡ଼ନୀ ଇଏ କଲୁନି, ଚୋରି କଲୁନୁ, କେତେ ନମ୍ବର ଚୋର ତୁ, କିଏ କହ, ବାନ୍ଧି ପକ, ବାନ୍ଧି ପକ ଦେଇକି ମାଡ଼ ଜବରଦସ୍ତ ରାତି ସାରା ଗୋଡ଼ ହାତ ବାନ୍ଧିକି ରାତି ସାରା ପିଟୁଛନ୍ତି।
ସଡ଼କ ଦୁର୍ଘଟଣାରେ ଗୋଟିଏ ପରିବାରରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ବାଲେଶ୍ୱର ରେମୁଣା କାଠପାଳ ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଦୁଇଟି ବାଇକ୍ ପରସ୍ପର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଏହି ଅଘଟଣ ଘଟିଛି। ଦୁର୍ଘଟଣାରେ ବାପା, ମା ଏବଂ ଭାଇ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ଲାଗି ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅନ୍ୟ ଏକ ବାଇକ୍ର 2 ଆରୋହୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗୋଟିଏ ବାଇକ୍ରେ ଗୋଟିଏ ପରିବାରର 4 ଜଣ ବସି ଆସୁଥିବା ବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା ନେଇ ସ୍ଥାନୀୟ ଲୋକେ ଏବଂ ବୀରମିତ୍ର କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ଏନେଇ ସିଡିଏମ୍ଓଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଥିଲେ ଲୋକେ। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ବିହିତ ପଦକ୍ଷେପ ନେବେ ବୋଲି କହିଛନ୍ତି ଭାରପ୍ରାପ୍ତ ଡାକ୍ତର। ଅଭିଯୋଗ ମୁତାବକ ଆବଶ୍ୟକ ଡାକ୍ତର ଏବଂ କର୍ମଚାରୀ ଅଭାବରୁ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟସେବା ପ୍ରଭାବିତ ହେଉଥିବା ବେଳେ ସାଧାରଣରେ ଏନେଇ ଅସନ୍ତୋଷ ଦେଖାଦେଇଛି। ଏପରିକି ଆମ୍ବୁଲାନ୍ସ ବ୍ୟବସ୍ଥା ନଥିବାରୁ ରୋଗୀ ହଇରାଣ ହେଉଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଚାନ୍ଦୋଳ ମାତୃବାଟିକାରେ ସ୍ୱର୍ଗତ ଡକ୍ଟର ବଂଶୀଧର ପଣ୍ଡାଙ୍କ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଛି। କେନ୍ଦ୍ରାପଡ଼ା ଲୋକସଭା ମଣ୍ଡଳୀର 15,000ରୁ ଅଧିକ ଲୋକେ ଏଥିରେ ଯୋଗ ଦେବା ସହ ସ୍ୱର୍ଗତ ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଥିଲା। ସେପଟେ ହଜାର ହଜାର ଶୁଭେଚ୍ଛୁ ଆସି ସମବେଦନା ଜଣାଇଥିବାରୁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।